ଆଜି ଆମେ ଜାଣିବା ଓଡ଼ିଶା A to Z. Let's go. So, A for ଆଦିବାସୀ। ଆମ ଓଡ଼ିଶାରେ 62ରୁ ଅଧିକା ଟ୍ରାଇବାଲ କମ୍ୟୁନିଟିଜ୍ ରୁହନ୍ତି। ସମସ୍ତଙ୍କର ଜୀବନଶୈଳୀ, ଖାଇବା ସବୁ କିଛି ଅଲଗା। 62 completely different cultures in one state. So secondly, B for Baliyatra. ଓଡ଼ିଶାର ନାଇଁ ନାଇଁ, ପୁରା ଏସିଆର ଲାର୍ଜେଷ୍ଟ ଟ୍ରେଡ୍ ଫେୟାର। ସେତେବେଳ ସମୟରେ ଓଡ଼ିଆ ନାବିକମାନେ ସାତ ସମୁଦ୍ର ପାରି ହୋଇ ଜାଭା, ସୁମାତ୍ରା ଯାଉଥିଲେ ବାଣିଜ୍ୟ କରିବା ପାଇଁ। ସୋ ଜମା ବି ଭୁଲିବେନି ଆମ ବାଲିଯାତ୍ରାକୁ। ଏଣ୍ଡ ସି ଫର୍ ଚିତଉ ପିଠା। ଏଇ ଚିତଉ ପିଠା ଆମ ଚିତାଲାଗି ଅମାବାସ୍ୟାରେ ତିଆରି କରାଯାଏ। ପିଠାରୁ ମନେ ପଡ଼ିଲା, ଭାରତରେ ତ ପିଠା ହିଁ ବହୁତ ଲୋକଙ୍କୁ ଜଣା ନାହିଁ। ଆସ ଓଡ଼ିଶା, ଜାଣିବ ପିଠା କ'ଣ। ସବୁ ପର୍ବପର୍ବାଣୀରେ ପିଠା ନହେଲେ ପର୍ବପର୍ବାଣୀ ହିଁ ଅଧୁରା। So ladies and gentlemen, D for ଦହିବରା। ଆଗରୁ ହିଁ କହିଦଉଛି, this is my favourite food. ଥରେ ଖାଇଲେ ଜମା ବି ଭୁଲି ପାରିବେନି, it is my guarantee. ସବୁ ଓଡ଼ିଆଙ୍କର ଇମୋସନ ଦହିବରା, ଆଳୁଦମ। ଏଣ୍ଡ ଇ ଫର୍ ଏକାମ୍ର କ୍ଷେତ୍ର। ଆମ କ୍ୟାପିଟାଲ ଭୁବନେଶ୍ୱର, ମନ୍ଦିର ମାଳିନୀ ଭୁବନେଶ୍ୱର। 7 ସେଞ୍ଚୁରୀର ଟେମ୍ପଲ ବି ଆଜି ବି ଭୁବନେଶ୍ୱରରେ ଅଛି। ସେଇଥିପାଇଁ କୁହାଯାଏ ତାକୁ ଏକାମ୍ର କ୍ଷେତ୍ର। And F for fishing culture of Chilika. Chilika, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖି ନାହିଁ କେତେ ଦିନ ଚିଲିକାର ଚାରୁ ଚିତ୍ରପଟ। କିଏ ଲେଖିଥିଲେ? ରାଧାନାଥ ରାୟ। ସେଇ ଚିଲିକାର ଫିସିଂ କଲଚର ବିଷୟରେ କୁହାଯାଉଛି। ନେକ୍ସଟ, ଜି ଫର୍ ଗୀତ ଗୋବିନ୍ଦ। ଶ୍ରୀ ଜୟଦେବଙ୍କର ଲିଖିତ ଗୀତ ଗୋବିନ୍ଦ ଆମ ଓଡ଼ିଶୀ ନୃତ୍ୟର ପ୍ରାଣବିନ୍ଦୁ, ଡିଭାଇନ୍ ପଏଟ୍ରି ଗୀତ ଗୋବିନ୍ଦ। H for Hirakud dam. ଆଉ ଆମ ହୀରାକୁଦ ଓଡ଼ିଶାର ନୁହଁ, ଇଣ୍ଡିଆର ନୁହଁ, ପୁରା ବିଶ୍ୱର ସବୁଠୁ ଲମ୍ବା ମାଟିରେ ତିଆରି ବନ୍ଧ, ଡ୍ୟାମ୍। I for ଇତିହାସ। ଆମ ଓଡ଼ିଶାର ଇତିହାସ ଟିକେ ଭିନ୍ନ। 1817 ମସିହା ପ୍ରଥମ କରି ସାରା ଭାରତବର୍ଷରେ ବ୍ରିଟିଶଙ୍କ ବିପକ୍ଷରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଆମର ଫ୍ରିଡମ ଫାଇଟର ମାନେ ହେଲେ ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ ସେନାପତି, କୁନ୍ତଳା କୁମାରୀ ସାବତ, ରମାଦେବୀ, ଏମିତି ଅନେକ ଜଣ। We are proud of our history. And J for Jagannath Dham. ଜଗତର ନାଥ ଆହେ ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କ ପ୍ରାଣବିନ୍ଦୁର କେବଳ ଜଗନ୍ନାଥ ହିଁ ବସିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭୁଲିଗଲେ କି? ଏଣ୍ଡ କେ ଫର୍ ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟ ଫ୍ରମ୍ ନୂଆପାଟଣା। ଆପଣମାନେ ଜାଣିଛନ୍ତି କି ନାହିଁ, ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପୋଷାକ କେବଳ ଖଣ୍ଡୁଆ ପାଟରେ ହିଁ ତିଆରି କରାଯାଏ। ଆଉ ଜାଣିଛନ୍ତି କି ନାହିଁ, କେବଳ ଖଣ୍ଡୁଆ ନୁହଁ, ପଶାପାଲି, ବମକେଇ, ଟସର, ମଣିଆବନ୍ଧ, ଆହୁରି କେତେ କ'ଣ ହ୍ୟାଣ୍ଡଲୁମ୍ ଅଛି ଓଡ଼ିଶାରେ। ଆଉ ଜାଣିପାରିଲେ ତ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ କେତେ ବଢ଼ିଆ। ଏଣ୍ଡ ଏଲ୍ ଫର୍ ଲକ୍ଷ୍ମୀ ପୁରାଣ, 15 ସେଞ୍ଚୁରୀର ଓଡ଼ିଆ poem written by Balaram Das. It's dedicated to Ma Lakshmi. A 500 years old text preached equality. And M for Mahanadi. ଆମ ଓଡ଼ିଶାର ବକ୍ଷରେ ବହି ଯାଇଛି ମହାନଦୀ। ଛତିଶଗଡ଼ର ପାହାଡ଼ରେ ବାହାରିଥିବା ମହାନଦୀ ଆମ ପାଇଁ ସବୁ କିଛି। Mahanadi travels 900 kilometers. No Mahanadi, no Odisha. And N for Nuakhai ଜୁହାର। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ ହାର୍ଭେଷ୍ଟ ଫେଷ୍ଟିଭାଲ। ସମ୍ବଲପୁରୀ ଡ୍ରେସ୍ ପିନ୍ଧି, ନୂଆ ଚାଉଳରେ ଖାଦ୍ୟ ଖାଇ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ମନେଇଥାନ୍ତି ନୂଆଖାଇ। And O for Odissi. ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଓଡ଼ିଶୀ ଆମ ଭାରତବର୍ଷର ଓଲ୍ଡେଷ୍ଟ ଡାନ୍ସ ଫର୍ମ ମଧ୍ୟରୁ ଗୋଟିଏ। Three key features of Odissi: Tribhangi, expression and gracefulness. These three makes Odissi a masterpiece. And P for Pragya ନୁହଁ, P for Pattachitra. Pattachitra, cloth painting from Raghunathpur village. ଏଇ ପଟ୍ଟଚିତ୍ରକୁ ବହୁତ ସୁନ୍ଦର ଭାବରେ ଆମର କଳାକାରମାନେ ନେଚୁରାଲ କଲର୍ସକୁ ୟୁଜ୍ କରିକି ବନେଇଥାନ୍ତି। And Q for queen, queen of hills, Daringbadi. ଆମ କନ୍ଧମାଳ ଜିଲ୍ଲାର ସୁନ୍ଦର ପାହାଡ଼ିଆ ଅଞ୍ଚଳଟିଏ, ଯାହା ହେଉଛି ଦାରିଙ୍ଗବାଡ଼ି। ତାକୁ ଆମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପାଇନ୍ ଗଛ, କଫି କଲ୍ଟିଭେସନ ପାଇଁ ବହୁତ ଫେମସ୍। ଯେବେ ବି ଓଡ଼ିଶା ଆସିବେ, ପୁରୀ ସହିତ ଦାରିଙ୍ଗବାଡ଼ି ବି ଟିକେ ବୁଲିଯିବେ। And R for softy juicy our rasgulla. ଜୟ ଜଗନ୍ନାଥ, ରସଗୋଲା ଆମର। ନୀଳାଦ୍ରି ବିଜେ ସମୟରେ ଏହା ଭଗବାନଙ୍କୁ ଅର୍ପଣ କରାଯାଏ। ଆଉ ଜାଣିଛନ୍ତି କି ନାଇଁ, ଏଇ ରସଗୋଲା ପାଇଁ ଆମ ଓଡ଼ିଶା ଜିଆଇ ଟ୍ୟାଗ ବି ପାଇଛି। ତ ଓଡ଼ିଶାର ରସଗୋଲା without any doubt. And S for Sambalpuri, the folk dance of Odisha, and you know the ikat identity of Odisha. ଏଇ ସମ୍ବଲପୁରୀ ପାଟ ଶାଢ଼ୀକୁ ଶଙ୍ଖ ଚକ୍ର ବର୍ଡରରେ ତିଆରି କରାଯାଏ। ଆଉ ଜାଣିଛନ୍ତି କି ନାହିଁ, ଏଇ ଶାଢ଼ୀ ପ୍ୟାରିସ ଆଉ ଟୋକିଓରେ ବି ମଧ୍ୟ ବିକ୍ରି ହୋଇଥିଲା। ତ ଆପଣଙ୍କ ପାଖରେ ସମ୍ବଲପୁରୀ ଶାଢ଼ୀ ଅଛି କି ନାହିଁ? ହୁଁ ହୁଁ ଏଣ୍ଡ ଟି ଫର୍ ତାରକସି, ଆମ କଟକର ଫେମସ୍ ସିଲଭର ୱାର୍କ କୁହାଯାଏ ତାହାକୁ ତାରକସି। ବହୁତ ଫାଇନ୍ ଆଉ ଡିଟେଲ୍ଡ ହ୍ୟାଣ୍ଡିକ୍ରାଫ୍ଟ। ଆଉ ଜାଣିଛନ୍ତି କି ନାହିଁ, ତାହା ଆମ ଓଡ଼ିଶାର ନୁହଁ, ପୁରା ବିଶ୍ୱର ବହୁତ unique art form. And U for Utkal Diwas, Foundation Day of Odisha. ମନେ ରଖନ୍ତୁ, 1936 ପୁରା ଭାରତ ବର୍ଷରେ ଓଡ଼ିଶା ପ୍ରଥମ କରି ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ଆଉ ତାହା ପୁଣି ଭାଷାକୁ ଆଧାର କରି। ସୋ ଆମେ ଓଡ଼ିଆ ଭାରି ବଢିଆ।
ଭି ଫୋର୍ ଭିତରକନିକା।
ଭିତରକନିକା ଓଡ଼ିଶାର ଫେମସ୍ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆଉ ଏଠି ୱାର୍ଲଡର ଲାର୍ଜେଷ୍ଟ ସଲ୍ଟ ୱାଟର କ୍ରୋକୋଡାଇଲ ମିଳିଥାଏ। ନେଚର୍ସ ଲଭର, ତମମାନଙ୍କ ପାଇଁ ଏଇଟା paradise. And W for world's largest open theatre. ତାହା ହେଉଛି ଧନୁଯାତ୍ରା, ଆମ ବରଗଡ଼ ସହରରେ ହୁଏ। ସେଇ ଧନୁଯାତ୍ରା ସମୟରେ ଆମ ବରଗଡ଼ ପାଲଟିଯାଏ ମଥୁରା ନଗରୀ। ଶ୍ରୀକୃଷ୍ଣଙ୍କର ପୁରା ଜୀବନଶୈଳୀକୁ ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଏ ଏଇ ଧନୁଯାତ୍ରା ସମୟରେ। ଏକ୍ସ ଫର୍ ଏକ୍ସ ଫ୍ୟାକ୍ଟର। ଆପଣମାନେ ଜାଣିଛନ୍ତି, ଓଡ଼ିଶା କେବଳ ସାଇକ୍ଲୋନରୁ ବର୍ତ୍ତିବା ପାଇଁ ମାଷ୍ଟର ପ୍ଲାନ୍ ବନେଇନି, ସେ ସ୍ଲୋଲି ଇଣ୍ଡଷ୍ଟ୍ରିରେ ବି ଗ୍ରୋ କରୁଛି। RSP, Tata Steel, Hindalco, Nalco and many more. Lots of companies are there. And ଆଉ ଗୋଟେ କଥା କହିବି, ଇଣ୍ଡିଆର 50%ରୁ ଅଧିକା ବକ୍ସାଇଟ୍ କେବଳ ଓଡ଼ିଶାରୁ ଆସିଥାଏ। So I am proud Odia. And Y for yoga. ଓଡ଼ିଶାର ସ୍ପିରିଚୁଆଲ ଲାଇଫଷ୍ଟାଇଲ। ସବୁଦିନ ମା ମାନେ ତୁଳସୀ ଚଉରା ମୂଳରେ ପାଣି ଢାଳି କିଛି ସମୟ ପାଇଁ ସବୁବେଳେ ଧ୍ୟାନ କରନ୍ତି। ତାହା ହିଁ ତ ହେଉଛି ଆମର simple living. That's why we are great. And lastly, Z, zero to hero. ମୁଁ ସେହି ରାଜ୍ୟରୁ ଆସିଛି ଯେଉଁ ରାଜ୍ୟକୁ ଇଣ୍ଡିଆନ୍ସ ମାନେ ବି ଜାଣିପାରନ୍ତିନି। ଆରେ, ତମେ ୱେଷ୍ଟରୁ, ତମେ ନର୍ଥରୁ? No, we are in East India, on the Bay of Bengal coastal line. So next time ଆପଣଙ୍କୁ ବି ଯିଏ ପଚାରିବ ଓଡ଼ିଶା କେଉଁଠି ଅଛି, ତାଙ୍କୁ ନା ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି। ବହୁତ କଷ୍ଟ କରିଛୁ ଆମେ ଏଇ ଭିଡ଼ିଓ ପାଇଁ, ସୋ ଆପଣଙ୍କ ଭଲ ପାଇବା ନିହାତି ଆମକୁ ଦରକାର। ସୋ ଏଗେନ୍, ହ୍ୟାପି ଉତ୍କଳ ଦିବସ।